ପିଲାମାନେ, ସମସ୍ତଙ୍କୁ ଶୁଭ ସକାଳ। ଆଜି ଆମେ ବୃତ୍ତ ବିଷୟରେ ଧାରଣା ପାଇବା, ହେଲା? ବୃତ୍ତ, ଏଇଟା ହଉଛି ଗୋଟେ ବୃତ୍ତ। ଏହାକୁ ମୁଁ କମ୍ପାସରେ ତିଆରି କଲି। ତୁମେ ମାନେ ଜାଣିଛ ଏଇଟା କଣ ବୃତ୍ତର?
କେନ୍ଦ୍ରବିନ୍ଦୁ।
ଏଇଟା କେନ୍ଦ୍ରବିନ୍ଦୁ। ଭେରି ଗୁଡ। ଏଇଟା ହଉଛି କେନ୍ଦ୍ର ବିନ୍ଦୁ। ଆଉ କଣ ବୃତ୍ତର ଅଛି? ଏଇଟା କଣ ଅଛି ଜାଣିଛ ଏଇଟା?
ପରିଧି। ପରିଧି।
ପରିଧି। ପରିଧିର ଆଉ ଗୋଟେ ଅନ୍ୟ ନାମ ଜାଣିଛ?
ନା।
ଆସିବନି? ପରିଧିର ଅନ୍ୟ ନାମ ହଉଛି ପରିସୀମା। ପରିଧିର ଅନ୍ୟ ନାମ ହଉଛି ପରିସୀମା।
ପରିସୀମା।
ଏଟାକୁ ବୃତ୍ତରାକୁ କହନ୍ତି ପରିଧି। ତାହେଲେ ବୃତ୍ତର ଆଉ କଣ ଅଛି?
ବ୍ୟାସ।
ବ୍ୟାସ ଅଛି। କୋଉଟା ବ୍ୟାସ ମତେ ଟିକେ ଚିହ୍ନେଇ ଦେଲ।
ଏଇଟା ବ୍ୟାସ।
ନା। କୋଉଟା ବ୍ୟାସ? କୋଉଠୁ କୋଉ ପର୍ଯ୍ୟନ୍ତ ବ୍ୟାସ?
ଏଇଠୁ ଏ ପର୍ଯ୍ୟନ୍ତ ବ୍ୟାସ, ଏଇଠୁ ଏ ପର୍ଯ୍ୟନ୍ତ ବ୍ୟାସ।
ନା, ଭୁଲ। ତମେ କହିଲ। ଶୁଣ, ଏଇ ବୃତ୍ତର ତମେ ଆସିବ କଣ କହିଲ?
ଏଇଠୁ ଏଇ ଯାଏଁ ବ୍ୟାସ, ଏଇଠୁ ଏଇ ଯାଏଁ ବ୍ୟାସ।
Very good. ଏଇଠୁ ଏଇ ପର୍ଯ୍ୟନ୍ତ, ପରିଧିର ଏ ପଟରୁ ଏ ପଟ ପର୍ଯ୍ୟନ୍ତ, ପରିଧିର ଏ ପଟରୁ ଏ ପଟ ପର୍ଯ୍ୟନ୍ତ କେନ୍ଦ୍ରବିନ୍ଦୁ ମଧ୍ୟ ଦେଇ ଯାଇଥିବା ଗାର।
ସ୍ତ୍ରୀ ପା ଇଆଡ଼େ। ଦେଖୁନୁ, ସିଆଡ଼େ ଅନେଇଛି।
କେନ୍ଦ୍ରବିନ୍ଦୁ ମଧ୍ୟ ଦେଇ ଯାଇଥିବା ଗାରକୁ ବ୍ୟାସ କୁହାଯାଏ। ଏଇଟା ହଉଛି ବ୍ୟାସ। ଏଇଟା ହଉଛି ଏଇ କେନ୍ଦ୍ରବିନ୍ଦୁରୁ ପରିଧିକି ଛୁଇଁଥିବା ଗାର। ତା ମାନେ ଅଧା ଇଏ ବି ଏଇଠୁ ଏତକ ଯାହା, ଏଇଠୁ ଏତକ ସେଇଆ। ତେଣୁ ଇଏ ହଉଛି ବ୍ୟାସାର୍ଦ୍ଧ। କଣ? ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧ ହଉଛି ବ୍ୟାସର ଅଧା ବ୍ୟାସାର୍ଦ୍ଧ। ବ୍ୟାସର ଅଧା ହଉଛି ବ୍ୟାସାର୍ଦ୍ଧ। ତାହେଲେ କହିଲ ପିଲେ, ଗୋଟିଏ ବୃତ୍ତରେ କେତୋଟି ବ୍ୟାସାର୍ଦ୍ଧ ଥାଏ? କେତୋଟି ଥାଏ? ଆସିବନି? ତମେ ଜାଣିଛ କେତୋଟି ବ୍ୟାସାର୍ଦ୍ଧ ଥାଏ? ଅସଂଖ୍ୟ। ସେ ଠିକ କହିଲା, ଅସଂଖ୍ୟ ବ୍ୟାସାର୍ଦ୍ଧ ଥାଏ। ତମେ ଦେଖୁନ, ଏଇଠି ଏଇଟା ଗୋଟେ, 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 ଏମିତି ଆହୁରି ମଧ୍ୟ କେନ୍ଦ୍ରବିନ୍ଦୁରୁ ପରିଧିକି ଛୁଇଁଥିବା ଗାରକୁ ବ୍ୟାସାର୍ଦ୍ଧ କହନ୍ତି। ବୁଝିଲା? କେନ୍ଦ୍ରବିନ୍ଦୁରୁ ପରିଧିକି ଛୁଇଁଥିବା ଗାର ହଉଛି ବ୍ୟାସାର୍ଦ୍ଧ। ଏମିତି ଅନେକ ବ୍ୟାସାର୍ଦ୍ଧ ଏଥିରେ ଅଛି, ତାକୁ ଗଣି ହବନି।
ତଳକୁ ଦେଖୁଛୁ, ଟିକେ ଉପରକୁ।
ସେଇଭଳି ବ୍ୟାସ କେତୋଟି ଅଛି ଏଥିରେ? ଅସଂଖ୍ୟ। ଯେମିତି ବ୍ୟାସାର୍ଦ୍ଧ ଅସଂଖ୍ୟ, ସେମିତି ବ୍ୟାସ ମଧ୍ୟ ଅସଂଖ୍ୟ।
ଏଇ ଦେଖୁନୁ ଉମି କେମିତି ହଉଛି।
ଏଇ ପର୍ଯ୍ୟନ୍ତ ଗୋଟେ, ଏଇଠୁ ଏପର୍ଯ୍ୟନ୍ତ ଗୋଟେ, ଏଇଠୁ ଏପର୍ଯ୍ୟନ୍ତ ଗୋଟେ, ପୁଣି ଏଠୁ ଏପର୍ଯ୍ୟନ୍ତ ଗୋଟେ, କେନ୍ଦ୍ରବିନ୍ଦୁ ମଧ୍ୟ ଦେଇ ଯାଇଥିବା ଗାର।
କିଛି ହବନି।
ହେଲା?
ମୋର ସେତେବେଳେ କେତେ ହାତ ପଶିଥିଲା ଜାଣିଛୁ?
ବୁଝିଲା? ତାହେଲେ ଆମେ ବ୍ୟାସ କେତେ? ବ୍ୟାସାର୍ଦ୍ଧର ଅଧା। ବ୍ୟାସାର୍ଦ୍ଧ କେତେ? ବ୍ୟାସର ଅଧା। ବ୍ୟାସ?
ବ୍ୟାସ ବ୍ୟାସାର୍ଦ୍ଧର
ଦୁଇ ଗୁଣ ହେଲା। ଦେଖ, ବ୍ୟାସ ହଉଛି ବ୍ୟାସାର୍ଦ୍ଧର ଦୁଇ ଗୁଣ। ବୁଝିଲା? ଆଉ ବ୍ୟାସାର୍ଦ୍ଧ ହଉଛି ବ୍ୟାସର ଅଧା। ବ୍ୟାସର ଅଧା। ତାହେଲେ ମତେ କହିଲ, ବ୍ୟାସାର୍ଦ୍ଧ ଯଦି 3 ହୁଏ, ବ୍ୟାସ କେତେ? ବ୍ୟାସାର୍ଦ୍ଧ ଯଦି 3 ସେଣ୍ଟିମିଟର ହୁଏ, ବ୍ୟାସ କେତେ? 6 ସେଣ୍ଟିମିଟର। ବୁଝିପାରିଲ? ଯଦି ବ୍ୟାସ ହୁଏ 8 ସେଣ୍ଟିମିଟର, ବ୍ୟାସାର୍ଦ୍ଧ କେତେ? 4 ସେଣ୍ଟିମିଟର। Very good. ଯଦି ବ୍ୟାସ ଯଦି 8 ସେଣ୍ଟିମିଟର ହୁଏ, ବ୍ୟାସାର୍ଦ୍ଧ ହଉଛି 4 ସେଣ୍ଟିମିଟର। ଯଦି ବ୍ୟାସାର୍ଦ୍ଧ 6 ସେଣ୍ଟିମିଟର ହୁଏ, ବ୍ୟାସ ହବ 12 ସେଣ୍ଟିମିଟର। 12 ସେଣ୍ଟିମିଟର ହେଲା। ଯଦି ବ୍ୟାସାର୍ଦ୍ଧ 2 ସେଣ୍ଟିମିଟର, ବ୍ୟାସ ହେଇଯିବ ବ୍ୟାସାର୍ଦ୍ଧ ଯଦି 8 ସେଣ୍ଟିମିଟର, ବ୍ୟାସ ହେଇଯିବ
16 ସେଣ୍ଟିମିଟର।
ତାହେଲେ ବ୍ୟାସ ହଉଛି ବ୍ୟାସାର୍ଦ୍ଧର ଦୁଇ ଗୁଣ, ବ୍ୟାସାର୍ଦ୍ଧ ହଉଛି ବ୍ୟାସର ଅଧା। ତାହେଲେ ଆମେ ପିଲେ ପରିଧିକି ଆମେ କେମିତି ମାପିବା ଜାଣିଛ? ପରିଧି କେମିତି ମାପିବା? ଦେଖ, ଆମେ ଯୋଉ ସୁତୁଲି ଗୋଟେ ଥିଲା, ଟିକେ ପସମଲୁ। ଦେଖ, ଆମେ ପରିଧିକି, ଗୋଟେ ବୃତ୍ତର ପରିଧି କେମିତି ମାପିବା? ଆମେ ତ ପରିଧି ଦେଖ, ଏଇଟା ମନେକର ଗୋଟେ ସ୍କେଲ, ସ୍କେଲଟାକୁ ଆମେ ତିଆରି କରିକି ଆଣିବା। ସ୍କେଲ, ଆମେ ସ୍କେଲ ତ ଆମର ଧାର ସିଧା, ଆ ଧାର କଣ? ଆ ଧାର ବକ୍ର ରେଖା। ବୁଝିପାରିଲ? ବୃତ୍ତର ଧାର ହଉଛି ବକ୍ର, ସ୍କେଲର ଧାର ସିଧା ହେଲା, ସରଳ ରେଖା, ସେଟା ବକ୍ର ରେଖା।
ସିଧା।
ବୁଝିଲା? ଏଇଟା ହଉଛି ସ୍କେଲର ଧାର ହଉଛି ସରଳ ରେଖା, ଏଇଟା ବକ୍ର। ତେଣୁ ଆକୁ ଏମିତି ମାପି ପାରିବା?
ନା।
ଆମେ ମାପି ପାରିବା। ଏଇଟା ଧର, ଏଇଟା ଏଇଠି ଗୋଟେ ଗଣ୍ଠି ଅଛି, ଆକୁ ଏମିତି ଆମେ ଧର, ଏଇଠି ଧର, ଏଇଠି ଏମିତି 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 ମାପି ପାରିବା। ଏମିତି ମାପିପାରେ ନାଇଁ କି?
ଆଜ୍ଞା।
ଏମିତି ମାପିବେନି?
ଆଚ୍ଛା, ସାଇକେଲ ଠୋକିନା ଦେବି।
ଛାଡ଼ିଦିଅ ଏଇଠୁ, ପୁଣି ଏଇଠି ଧର। ଏମିତି ହେଲା। ଏଇଠି ତାକୁ ନେଇକି ଆମେ ସ୍କେଲରେ ମାପିବା, ବୁଝିଲା? ଏଇଟା ବି, ଏଇଟା ସ୍କେଲରେ ଦେଇଛି ଦେଖ, ଏଇଟା ସେଣ୍ଟିମିଟର, ବୁଝିଲା? ଧର ଏଇଠୁ, ହଁ, ଏଇଠୁ ଗଣ୍ଠି, ଏଇଠି ଏଇ ଗଣ୍ଠି, ଏଇଟା 25।
ଆରେ ଆରେ ଆରେ।
50, 75, 75, 75, 10, 85 ହେଲା। ପୁଣି ଆଉ ଥରେ ଇଏ 25, 85, 25।
ନାଇଁ ନାଇଁ।
50, ନାଇଁ ନାଇଁ, 85, 25, 25, 85, 50, 85।
ସ୍ତ୍ରୀର ଆଉ ଅନନ୍ୟାର ଚୁଟି କୁଣ୍ଡଉଛନ୍ତି।
130 ସେଣ୍ଟିମିଟର ଆର ପରିଧି, ବୁଝିଲା? ପରିଧି ଆମେ କେମିତି ମାପିବା? ସୁତୁଲି ଦ୍ୱାରା, ଯେହେତୁ ଏଇଟା ହଉଛି ବକ୍ରରେଖା, ବୁଝିଲା? ଯଦି ସରଳ ରେଖା ହେଇଥାନ୍ତା, ତାକୁ ସ୍କେଲରେ ମପା ହେଇଯାଇଥାନ୍ତା। ତାହେଲେ ଏତେ ଗୁଡେ ବୃତ୍ତର କେତେ ଉଦାହରଣ କହିଲ? ବୃତ୍ତର ଉଦାହରଣ କଣ? ବୃତ୍ତ ଭଳି ଆମ ପରିବେଶରେ ଦେଖାଯାଉଥିବା ଜିନିଷ?
ସାଇକେଲ ଚକ।
ସାଇକେଲ ଚକ, ଚୁଡ଼ି, ଆଉ କଣ? ରୁଟି, ପୁରୀ ହେଲା। ସେଇଭଳି ଗୋଲାକାର ବସ୍ତୁ ହେଲା। ତାହେଲେ ଆମେ ବୃତ୍ତ ବିଷୟରେ ପୁରା ଧାରଣା ପାଇଲ। ବୃତ୍ତ ତୁମେ ଅଙ୍କନ କରିପାରିବ। ବୃତ୍ତ ଅଙ୍କନ କରି ଆମେ ଝୋଟି ତିଆରି କରୁ ଠିକ ମାପରେ। ବୃତ୍ତ ଅଙ୍କନ କରିବାକୁ ହେଲେ ଆମେ ଏଇ କମ୍ପାସ ବ୍ୟବହାର କରିପାରିବା, ନହେଲେ ତମେ ଯଦି ଖାତାରେ କରିବ, ତମ ଚୁଡ଼ି ନେଇକି ତମେ ଅଙ୍କନ କରିପାରିବ। ତାହେଲେ ତମେ ବୃତ୍ତ ଅଙ୍କନ କରିକି ଝୋଟି ବି ତିଆରି କରିପାରିବ, ସୁନ୍ଦର ଭାବେ ଝୋଟି ତିଆରି କରିପାରିବ। ଏବଂ ଯେତେବେଳେ ବୃତ୍ତ ଅଙ୍କନ କରିବ, ତାର ନାମ ଦବା ଏବଂ ବ୍ୟାସ ବ୍ୟାସାର୍ଦ୍ଧ ଚିହ୍ନଟ କରିବ। ବ୍ୟାସ, ବ୍ୟାସାର୍ଦ୍ଧ, କେନ୍ଦ୍ରବିନ୍ଦୁ, ପରିଧି। ବୁଝିଲେ? ସମସ୍ତଙ୍କୁ ଧନ୍ୟବାଦ।